ପବିତ୍ର ରାମନବମୀ ଦିବସରେ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଝରାଡିହି ଅଞ୍ଚଳର ପୋଖରିଆ ଗ୍ରାମରେ ବହୁ ପ୍ରସିଦ୍ଧ ବନଦୁର୍ଗା ଜାହିରା ପୀଠରେ ମାଙ୍କ ପୂଜା ଅର୍ଚ୍ଚନା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପୋଖରିଆ ଗ୍ରାମର ଧାର୍ମିକ ବ୍ୟକ୍ତି ଦୟାନିଧି ଦାସ ଦୀର୍ଘ ବର୍ଷ ଧରି ପୂଜା ଅର୍ଚ୍ଚନା ଦାୟିତ୍ୱରେ ସହ ନିଭାଇ ଆସୁଥିଲେ। ତାଙ୍କର ଦେହାନ୍ତ ସମୟରେ ସେ ପୋଖରିଆ ଗ୍ରାମର ଧାର୍ମିକ ବ୍ୟକ୍ତି ଈଶାନ ମିଶ୍ରଙ୍କୁ ମାଙ୍କ ସ୍ୱପ୍ନାଦେଶ ଅନୁସାରେ ପୂଜା ଅର୍ଚ୍ଚନା ଦାୟିତ୍ୱ ତୁଲାଇବା ପାଇଁ ଅନୁମତି ଦେଇଥିଲେ। ସେବେଠାରୁ ଦୀର୍ଘ 20 ବର୍ଷ ହେଲା ଈଶାନ ମିଶ୍ର ପୂଜା ଅର୍ଚ୍ଚନା ଦାୟିତ୍ୱ ନିଷ୍ଠାର ସହ ସମ୍ପାଦନ କରି ଆସୁଛନ୍ତି। ଆଜି ପବିତ୍ର ରାମନବମୀ ଦିବସରେ ପୋଖରିଆ ଗ୍ରାମରୁ ବହୁ ସଂଖ୍ୟାରେ ଗ୍ରାମବାସୀ ବୃନ୍ଦ ବନଦୁର୍ଗା ଜାହିରା ପୀଠକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ପୂଜକ ସଂସ୍କୃତ ବିଦ୍ୱାନ ରବୀନ୍ଦ୍ର କୁମାର ମିଶ୍ର ମାଙ୍କ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। କର୍ତ୍ତା ଦାୟିତ୍ୱ ଭାସ୍କର ଚନ୍ଦ୍ର ଦାସ ନିଭାଇଥିଲେ। ଗାଁରୁ ଗ୍ରାମବାସୀ ବୃନ୍ଦ ଘଣ୍ଟ ବାଜା ବଜାଇ ବନଦୁର୍ଗାଙ୍କ ପୀଠକୁ ଯାଇଥିଲେ। ସେଠାରେ ମାଙ୍କ ପୂଜା ଅର୍ଚ୍ଚନା ରୀତିନୀତି ଅନୁସାରେ ହୋଇଥିଲା। ସେହିଭଳି ଏହି ଗ୍ରାମରେ ମାଙ୍କ ଆଶୀର୍ବାଦରୁ କେହି ବେକାରୀ ନାହାନ୍ତି, କିଛି ନା କିଛି ରୋଜଗାରକ୍ଷମ ଅଟନ୍ତି। ମାଙ୍କ ଆଶୀର୍ବାଦ ଯୋଗୁଁ ଏହି ଗ୍ରାମର ଲୋକେ ବସନ୍ତ, ମିଳିମିଳା, କରୋନା ଭଳି ଦୁରାରୋଗରେ ଆକ୍ରାନ୍ତ ହୋଇନାହାନ୍ତି କି ମୃତ୍ୟୁବରଣ କରିନାହାନ୍ତି। କିଛି ଅସୁବିଧା ହେଲେ ମାଙ୍କ ପୂଜା ଅର୍ଚ୍ଚନା କଲେ ସବୁ ମାନସିକ ପୂର୍ଣ୍ଣ ହୁଏ। ମା ସବୁବେଳେ ଶ୍ରଦ୍ଧାଳୁଙ୍କ ମନୋବାଞ୍ଛା ପୂରଣ କରନ୍ତି। ଏହି କାର୍ଯ୍ୟକ୍ରମରେ ଝରାଡିହି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ କଳ୍ପତରୁ ପରମାଣିକ, ସମାଜସେବୀ ଗୋପାଳ ବାରିକ, ଅବସରପ୍ରାପ୍ତ ରେଞ୍ଜର ତପନ ମିଶ୍ର, ପୋଖରିଆ ଗ୍ରାମ ଯୁବକ ସଂଘର ସଦସ୍ୟ ବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ବନଦୁର୍ଗା ଜାହିରାରେ ପୂଜା ଅର୍ଚ୍ଚନା ସାରି ମାଙ୍କ ଭୋଗ ରାଗ ସେବନ କରି ଆନନ୍ଦରେ ଲୋକେ ଗାଁକୁ ଫେରିଥିଲେ। ଗାଁ ସାରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଜୟ ମା ଦୁର୍ଗା, ଜୟ ଶ୍ରୀ ରାମ ନାରାରେ ପ୍ରକମ୍ପିତ ହୋଇଥିଲା।
ସଂସ୍କୃତ ଶିକ୍ଷକ ରବୀନ୍ଦ୍ର କୁମାର ମିଶ୍ର। ମୁଁ ମଧ୍ୟ ପୋଖରିଆ ଗ୍ରାମର ଅନ୍ତେବାସୀ। ପୂର୍ବରୁ ଦୟାନିଧି ଦାସଙ୍କ ପୁଅ ଅଜିତ ମିଶ୍ର, ଅଜିତ ଦାସ ପୂଜା କରୁଥିଲେ, କିନ୍ତୁ ତାଙ୍କର ଶାରୀରିକ ଅସୁସ୍ଥତା ପାଇଁ ଗତ ବର୍ଷରୁ ମୋତେ ଈଶାନ କୁମାର ମିଶ୍ର ନିୟୋଜିତ କରିଛନ୍ତି। ତେଣୁ ଏଇ ପୂଜା ଅର୍ଚ୍ଚନାକୁ ସହଯୋଗ କରୁଛନ୍ତି ଆମ ଭାସ୍କର କୁମାର ଦାସ। ତେଣୁ ଏଇ ପୂଜା ନିୟମବଦ୍ଧ ନିୟମାବଳୀରେ ପୂଜା ଅର୍ଚ୍ଚନା ମାଙ୍କର ଚାଲିଛି।
ଏକ ପବିତ୍ର ଦିନ ଏହି ରାମନବମୀ ନବମୀ ତିଥିରେ ଆମର ପୋଖରିଆ ଗ୍ରାମର ବନଦୁର୍ଗା ଜାହିରା, ଯେଉଁଟା ପୋଖରିଆରେ ଆମର ପୂର୍ବ ଦିଗକୁ ଅବସ୍ଥିତ, ଏହି ଜାହିରାରେ ନବମୀ ଦିନ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ଗାଁର ମଙ୍ଗଳ ପାଇଁ, ଗାଁର ସମସ୍ତ ପରିବାରର ସୁଖ ଶାନ୍ତି ସମୃଦ୍ଧି କାମନା ପାଇଁ ଏହି ପୂଜା ଅର୍ଚ୍ଚନା କରିଆସୁଛୁ ଆଜି ଦୀର୍ଘ 20 ବର୍ଷ ହେଲା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.